ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ, ନୂଆ ଭିଡ଼ିଓ। ଆଜି ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଆଲୋଚନା କରିବା ପାଇଁ ଯାଉଛି। ଶିକ୍ଷକ ସଂଘମାନଙ୍କ ସହିତ ଆଲୋଚନା କରିବେ ସରକାର। କେଉଁ କେଉଁ ଶିକ୍ଷକ ସଂଘମାନଙ୍କ ସହିତ ସରକାର ଆଲୋଚନା କରିବାକୁ ଯାଉଛନ୍ତି, କଣ ରହିଛି ଏ ଆଲୋଚନାର ଉଦ୍ଦେଶ୍ୟ, ସମସ୍ତ କଥା ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ କହି ରଖେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଇଏ ସମ୍ପର୍କରେ ଆଜିର ଯୋଉ ଆଲୋଚନା ରହିଛି, ସେଥିରେ ଆପଣମାନେ ଭଲ ଭାବରେ ଜାଣିପାରିବେ ନାହିଁ। ପଛରେ ପୁଣି ପ୍ରଶ୍ନ କରିବେ ବା କମେଣ୍ଟରେ ଲେଖିବେ, "ସାର୍, ଅନ୍ୟ ଶିକ୍ଷକ ସଂଘମାନଙ୍କୁ କାହିଁକି ଡକାଗଲାନି? କେବେ ଡକାଯିବ? ବାଦ କାହିଁକି ଦିଆଗଲା?" ସମସ୍ତ କଥା ଏଠି ଆପଣମାନଙ୍କ ପାଇଁ ମୁଁ କ୍ଲିୟର କରିଦେଇଛି। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। School and Mass Education Department ତରଫରୁ ଶିକ୍ଷକମାନଙ୍କର ସମସ୍ୟା ଉପରେ ଆଲୋଚନା କରିବା ପାଇଁ ଶିକ୍ଷକ ସଂଘମାନଙ୍କୁ ଚିଠି କରାଯାଇଛି ଏବଂ ଆଲୋଚନା ପାଇଁ ଡାକରା ଆସିଛି। School and Mass Education Department ତରଫରୁ ଧୀରେନ ପଟ୍ଟନାୟକ, ସଭାପତି, ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ ଏବଂ ରଶ୍ମି ରଞ୍ଜନ ତ୍ରିପାଠୀ, All Utkal Primary Teachers Federation second group, Ranjan Panda, General Secretary, All Odisha New Aided Retired Teachers and Employees Association। ତା ସହିତ School and Mass Education Department ତରଫରୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି ଏବଂ ତାଙ୍କୁ କୋଉ କୋଉ ଶିକ୍ଷକ ସଂଘ ସହିତ ଆଲୋଚନା କରାଯିବ, ଡିପାର୍ଟମେଣ୍ଟ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ଚାରୋଟି ସଂଘର ଲିଷ୍ଟ ସେ ଚିଠିରେ ସ୍ପଷ୍ଟ କରାଯାଇଛି। ସେ ଚାରୋଟି ସଂଘ ହେଉଛି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ, All Utkal Primary Teachers Federation, All Utkal Primary Teachers Federation second group, Odisha Primary Teachers Association, OPTA। ଏହି ଚାରୋଟି ଆସୋସିଏସନ ସହିତ ନଭେମ୍ବର 13 ତାରିଖ 11 AM ରୁ 12 ନୁନ୍ ମଧ୍ୟରେ ଆଲୋଚନା କରାଯିବ ବୋଲି ଚିଠିରେ ସ୍ପଷ୍ଟ କରାଯାଇଛି। ଆପଣମାନେ ଭାବୁଥିବେ, ଅନ୍ୟ ଆସୋସିଏସନ ମାନଙ୍କୁ କାହିଁକି ଡକାଗଲା ନାହିଁ? ସମସ୍ତ ଆସୋସିଏସନକୁ ପରବର୍ତ୍ତୀ ପର୍ଯ୍ୟାୟରେ ଡକାଯିବ। ଯେତେ ପ୍ରକାର ଟିଚର୍ସ ଆସୋସିଏସନ ଅଛନ୍ତି, ସମସ୍ତଙ୍କୁ ଆଲୋଚନା ପାଇଁ ଡକାଯିବ। ତେଣୁ ପ୍ରଥମ ପର୍ଯ୍ୟାୟରେ ପାଞ୍ଚ ଛଅଟି ଆସୋସିଏସନକୁ ଆଲୋଚନା ପାଇଁ ଡାକିଛନ୍ତି ଏବଂ ସେଇଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଟିଚର୍ସ ଆସୋସିଏସନ ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ School and Mass Education Department ତରଫରୁ ଆଲୋଚନା ପାଇଁ ଡକାଯିବ। ଇଏ ଆଲୋଚନା ମାଧ୍ୟମରେ କିଛି ସମାଧାନ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଏହାର କାରଣ କଣ? ଆପଣମାନେ ଜାଣିଛନ୍ତି, ଆଗାମୀ ବିଧାନସଭା ଶୀତ ଅଧିବେଶନ ନଭେମ୍ବର 26 ତାରିଖ ଠାରୁ ଆରମ୍ଭ ହେଉଛି ଏବଂ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଧାନସଭା ଚାଲୁଥିବା ସମୟରେ ବିଭିନ୍ନ ଶିକ୍ଷକ ତଥା ସରକାରୀ କର୍ମଚାରୀ ସଂଘମାନେ ସେମାନଙ୍କର ଦାବିକୁ ନେଇ ରାଜଧାନୀର ଗାନ୍ଧୀ ମାର୍ଗରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଥାନ୍ତି ଏବଂ ସରକାରଙ୍କ ଉପରେ ତାର ଗୋଟେ ପ୍ରଭାବ ପଡେ। ତେଣୁ ଇଏ ସରକାର ବିଧାନସଭାର ଶୀତ ଅଧିବେଶନ ପୂର୍ବରୁ ସମସ୍ତ ଶିକ୍ଷକ ସଂଘ ତଥା ଅନ୍ୟ ସରକାରୀ କର୍ମଚାରୀ ସଂଘମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରି ସମାଧାନ କରିବା ପାଇଁ ପ୍ରୟାସ କରୁଛନ୍ତି। ଏହି କ୍ରମରେ ଯେତୋଟି ଶିକ୍ଷକ ସଂଘ ସହିତ 13 ତାରିଖ ଆଲୋଚନା ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଶିକ୍ଷକ ସଂଗଠନ ମାନଙ୍କ ସହିତ ମଧ୍ୟ ସରକାର ଆଲୋଚନା କରି ତାର ସମାଧାନର ବାଟ ବାହାର କରିବା ପାଇଁ ପ୍ରୟାସ କରିବେ। ତେଣୁ ଯାହା ସ୍ପଷ୍ଟ ହେଲା, ସରକାରଙ୍କ ତରଫରୁ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା ମାଧ୍ୟମରେ ସେ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଆସନ୍ତା 13 ତାରିଖ ପାଞ୍ଚ ଛଅଟି ଶିକ୍ଷକ ସଂଗଠନ ସହିତ School and Mass Education Department ତରଫରୁ ଆଲୋଚନା କରାଯାଇ ସମସ୍ୟା ଗୁଡ଼ିକର ସମାଧାନ ସମ୍ପର୍କରେ ରାସ୍ତା ବାହାର କରିବାର ପ୍ରୟାସ କରାଯିବାକୁ ଚିଠି ମାଧ୍ୟମରେ ସମସ୍ତ ସଂଘର ସଭାପତି ଏବଂ ସମ୍ପାଦକମାନଙ୍କୁ ଜଣାଇ ଦିଆଯାଇଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଭିଡ଼ିଓଟି ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।